ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ଗୋରୁ ଚାଲାଣ କାରବାର। ଗୋଟିଏ ଦିନରେ ବାରିପଦା ଟାଉନ ଏବଂ ସଦର ଥାନା ଅଞ୍ଚଳରୁ ତିନୋଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଛି। ଅପରାହ୍ନରେ ସଦର ଥାନା ପକ୍ଷରୁ ବଡ଼ସାହି ଥାନା ଅଞ୍ଚଳରୁ ଗୋରୁ ନେଇ ଆସୁଥିବା ଦୁଇଟି ପିକଅପ୍ ଗାଡ଼ିକୁ ଜବତ କରାଯାଇଥିଲା। ଏହି ଦୁଇଟି ଗାଡ଼ିରେ 10ଟି ଗୋରୁ ଥିବା ସୂଚନା ମିଳିଥିଲା। ତେବେ ଗାଡ଼ି ଦୁଇଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା ବୋଲି ସୂଚନା ଦେଇଛନ୍ତି ସଦର ଥାନା ଆଇଆଇସି ପ୍ରେମାନନ୍ଦ ନାୟକ। ସେହିପରି ରାତି 9ଟାରେ ବାରିପଦା ଟାଉନ ଥାନା ଅନ୍ତର୍ଗତ ବାଲେଶ୍ୱର ଗୋଲେଇ ଛକ ନିକଟରେ OD 11Q 3399 number ବିଶିଷ୍ଟ ପିକଅପ୍ ଗାଡ଼ିଟି 10ଟି ଗାଈ ନେଇଯାଉଥିବା ବେଳେ ସ୍ଥାନୀୟ ଲୋକେ ତାକୁ ଅଟକାଇ ବାରିପଦା ଟାଉନ ଥାନା ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଗାଡ଼ି ଡ୍ରାଇଭର ଓ ହେଲ୍ପରକୁ ଥାନାକୁ ନେଇ ପଚରା ଉଚରା କରିଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଭାବରେ ବେଆଇନ ଗୋରୁ ଚାଲାଣ ବଢୁଥିବା ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ଚୋରା ବେପାରୀମାନେ ଜିଲ୍ଲାର ବିଭିନ୍ନ ହାଟରୁ ଗାଈ ବୋଝେଇ କରି ଚାଲାଣ କରୁଥିବା ନିୟମିତ ଭାବେ ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଏନେଇ ପୋଲିସ ପ୍ରଶାସନ କେତେ ସଜାଗ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜର ବାରିପଦାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।